ରଙ୍ଗାରଙ୍ଗ ପରିବେଶ ଭିତରେ ମା ନେଉଛନ୍ତି ମେଲାଣି। ଦୁଲୁକୁଛି କଟକ ରାଜଧାନୀ ରାସ୍ତା ରଙ୍ଗୀନ। ଭସାଣି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 4 ବର୍ଷ ଭିତରେ ମାଲକାନଗିରିର ଜଣେ ବି ପିଲାକୁ ଦିଆଗଲାନି ଜାପାନୀ ଜ୍ୱରର ଟୀକା। କିଏ କରୁଛି ଆଦିବାସୀ ପିଲାଙ୍କ ଜୀବନକୁ ଶସ୍ତା? କିଏ ହେବ ଉତ୍ତରଦାୟୀ, କେନ୍ଦ୍ର ନା ରାଜ୍ୟ? ବାଲେଶ୍ୱରର ମାଟି ତଳେ ଅଛି କି ତେଲ ଓ ଗ୍ୟାସ୍? ଖୋଜିବାକୁ ଆରମ୍ଭ ହେଲା ମାଟି ତଳେ ପ୍ରଥମ ବିସ୍ଫୋରଣ। ଧର୍ମେନ୍ଦ୍ର କହିଲେ, ସନ୍ଧାନ ନ ମିଳିଲେ ବଦଳିଯିବ ଓଡ଼ିଶାର ଅର୍ଥନୀତି। 3 ଦିନର ଆଟାକ୍ କାଉଣ୍ଟର ଆଟାକ୍ ପରେ ଅପରେସନ ପାମ୍ପରରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦୁଇ ଆତଙ୍କବାଦୀକୁ ହତ୍ୟା କରି ଇଡିଆଇ କମ୍ପ୍ଲେକ୍ସକୁ କବ୍ଜା କଲା ସେନା। ମହାନଦୀ ପ୍ରସଙ୍ଗରେ ଦିଲ୍ଲୀ ଯିବେ ନରସିଂହ, ସାଙ୍ଗରେ ଯିବେନି ପ୍ରସାଦ। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବ କଂଗ୍ରେସ ବିଧାୟକ ଦଳ। ଦଶହରା ଭିଡ଼ରେ ତାରାଙ୍କ ଠୁମକାକୁ ନେଇ ଚର୍ଚ୍ଚା। ଡ୍ୟାନ୍ସ ପରେ ଜୟପୁର ବିଧାୟକ ତାରା ବାହିନୀପତି ରଖିଲେ ପ୍ରତିକ୍ରିୟା। କହିଲେ, ନାଚିବା ପାଇଁ ଦିଲ୍ ଦରକାର। ବିଏମଡବ୍ଲ୍ୟୁ କାର୍ ଫେରାଇବେ ଅଲିମ୍ପିଆନ ଦୀପା କର୍ମାକର। କହିଲେ, ନେଇପାରିବେନି ମେଣ୍ଟେନାନ୍ସର ଟେନସନ। ଫେରସ୍ତ ନେଇ ହାଇଦ୍ରାବାଦ ବ୍ୟାଡମିଣ୍ଟନ ଆସୋସିଏସନକୁ ଲେଖିଲେ ଚିଠି। କେମିତି ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା? ହେଲ୍ଥ ବୁଲେଟିନରେ ନାହିଁ ସ୍ୱାସ୍ଥ୍ୟାବସ୍ଥାର ସୂଚନା। ସେପଟେ ଅନୁଗତ ପନିରସେଲଭମଙ୍କୁ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କ୍ଷମତା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ମଣ୍ଡପରେ 5 ଦିନର ପୂଜା ପରେ ଜଗତଜନନୀଙ୍କୁ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ଆଜି ମାଙ୍କ ଭସାଣ ଉତ୍ସବ। ବିଜୟା ଦଶମୀ ପରେ ଏବେ ମେଲାଣିର ବେଳା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମହାମୟୀ। ଆଜି ମାଙ୍କ ଭସାଣ ଉତ୍ସବ। ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଦିନ ତମାମ ଚାଲିଛି ମାଙ୍କ ଭସାଣ ପର୍ବ। ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭସାଣ ପାଇଁ ଭାଇଚାରାର ସହର କଟକର ଦେବୀଗଡ଼ାରେ ନିର୍ମାଣ କରାଯାଇଛି କୃତ୍ରିମ ପୋଖରୀ। ଗତକାଲି ରାତିରୁ ଭସାଣ ଉତ୍ସବ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 50ରୁ ଅଧିକ ମେଢ଼ ଭସା ସରିଲାଣି। ଆହୁରି ଶହ ଶହ ମେଢ଼ ଧାଡ଼ି ବାନ୍ଧି ପଟୁଆରରେ ଅପେକ୍ଷା କରିଛନ୍ତି। ଭସାଣ ଉତ୍ସବ ସମୟରେ ଯାନବାହନ ଚଳାଚଳ ଉପରେ ପୋଲିସ କଟକଣା ଲଗାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ବି ଆରମ୍ଭ ହୋଇଛି ମାଙ୍କ ଭସାଣ ପର୍ବ। ପୂଜା କମିଟି ପକ୍ଷରୁ ମେଢ଼ଗୁଡ଼ିକ ନାନା ପଟୁଆରରେ ପ୍ରସ୍ତୁତ ହୋଇଛନ୍ତି। ମାଙ୍କ ବିସର୍ଜନ ପାଇଁ ରାଜଧାନୀରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରର କୁଆଖାଇ, ଦୟା, ଭାର୍ଗବୀ କୂଳରେ ତିନୋଟି ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ରାତି 12ଟା ସୁଦ୍ଧା ବିସର୍ଜନ ସାରିବାକୁ ପୂଜା କମିଟି କର୍ମକର୍ତ୍ତାମାନଙ୍କୁ କୁହାଯାଇଛି। ଏଥିସହ ଭସାଣି ଶୋଭାଯାତ୍ରା ବେଳେ ଡିଜେ ସାଉଣ୍ଡ 58 ଡେସିବେଲ ରହିବ। ସୁରକ୍ଷା ଦୃଷ୍ଟିରୁ ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତଦାରଖ ଦାୟିତ୍ୱରେ ଅତିରିକ୍ତ ଡିସିପି ରାଙ୍କର 5 ଅଫିସର, ଏସିପି ଓ ଡିସିପିଙ୍କୁ ମିଶାଇ 12 ଜଣ ଅଧିକାରୀ ରହିଛନ୍ତି। ଏହାଛଡ଼ା 23 ଜଣ ଇନ୍ସପେକ୍ଟର, ଏଏସ୍ଆଇ ଓ ଏଏସ୍ଆଇ ମିଶି 122 ଜଣ ନିୟୋଜିତ ହୋଇଛନ୍ତି। ଏଥିସହ SOG, QAT, anti terror squad ଓ ସାଧା ପୋଷାକରେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ତେବେ ମହା ଆଡମ୍ବରରେ ଆଜି ଚାଲିଛି ମାଙ୍କ ଭସାଣ ଯାତ୍ରା। ଏହି ଭସାଣ ମେଲାରେ ଆଜି ପୁରପଲ୍ଲୀଠୁ ସହର ସବୁ ଆଜି ପ୍ରକମ୍ପିତ ହେଉଛି, ସବୁ ଆଜି ଉତ୍ସବ ମୁଖର। ନାଲି ନେଳି ରଙ୍ଗୀନ ଆଲୋକରେ ଆଜି ଝଲସି ଉଠୁଛି ପୁରା ସହର। ତେବେ କଟକରେ କିଭଳି ରହିଛି ଏହି ଭସାଣ ଉତ୍ସବର ମାହୋଲ, ସେଥିପାଇଁ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ତେବେ ଦୀପେଶ, ଆଜି ହେଉଛି ମାଙ୍କ ଭସାଣ ଯାତ୍ରା, ତେବେ କେତେ ଉତ୍ସବ ମୁଖର ଅଛି ଆଜି କଟକ ସହର?
ଦେଖନ୍ତୁ, ମାଙ୍କ ଭସାଣ ଉତ୍ସବକୁ ନେଇକି ସାରା କଟକ ସହର ଏବେ ଉତ୍ସବ ମୁଖର। କଟକ ସହରର ସମସ୍ତ ଘରୁ ଘରୁ ବାହାରି ଆସୁଛନ୍ତି ମାଙ୍କୁ ମେଲାଣି ଦେବା ପାଇଁ, ମାଙ୍କୁ ବିଦାୟ ଦେବା ପାଇଁ। କାରଣ ମା ଶାରଦୀୟ ଦୁର୍ଗା ପୂଜାରେ ମଣ୍ଡପରେ 5 ଦିନ ପୂଜା ପାଇଲେ ମା। 5 ଦିନ ପୂଜା ପାଇବା ପରେ ଆଜି ମେଲାଣି ନେଉଛନ୍ତି କଟକ ସହରରୁ। ଭବ୍ୟ ଢଙ୍ଗରେ ମାଙ୍କୁ ଆଜି ବିଦାୟ ଦେଉଛନ୍ତି କଟକ ସହରବାସୀ। ସେଥିପାଇଁ ସବୁ ଧର୍ମର ଲୋକମାନେ ଏକାଠି ହେଇଛନ୍ତି। ସେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଆଜି ଏକାଠି ହେଇଛନ୍ତି। ସମସ୍ତ ସମସ୍ତଙ୍କ ସମ୍ପ୍ରଦାୟ ଛାଡ଼ି, ସମସ୍ତ ସମସ୍ତଙ୍କ ଜାତିକୁ ଛାଡ଼ି, ଜାତିର ଉର୍ଦ୍ଧ୍ୱରେ, ସମ୍ପ୍ରଦାୟର ଉର୍ଦ୍ଧ୍ୱରେ କଟକିଆ ଭାବରେ ସମସ୍ତେ ଏକାଠି ହେଇକି ମାଙ୍କୁ ବିଦାୟ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଧାଡ଼ି ଶୋଭାଯାତ୍ରାରେ ଆସୁଛନ୍ତି। ଏ ଧାଡ଼ି ଶୋଭାଯାତ୍ରା ମୁଁ ପୂର୍ବରୁ ମଧ୍ୟ କହି ରଖିଛି ଯେ କେଉଁଠାରେ ଦେଖିବା ପାଇଁ ମିଳେ ନାହିଁ। ମାଙ୍କର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏ ଧାଡ଼ି ଧାଡ଼ି କରିକି ଯିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି କରେ। କାରଣ ଝିଅଟି ବାପ ଘରକୁ ଆସିଥାଏ, କିଛି ଦିନ ବାପ ଘରେ ରହେ, ହସଖୁସି କରେ, ତାପରେ ମା ଯେପରି ବାହାରି ଯାଏ ବା ଝିଅ ଯେପରି ଘରୁ ବାପ ଘରୁ ଶାଶୁ ଘରକୁ ବାହାରି ଯାଏ, ସେହିପରି ଭାବରେ ମା ଆଜି ଏଇ ମଣ୍ଡପର ପୂଜାର୍ଚ୍ଚନା ସାରି, ପୂଜା କାର୍ଯ୍ୟ ସାରି, ବିସର୍ଜନ ପର୍ବରେ ସାମିଲ ହେଇ ଆଜି ଫେରି ଯାଉଛି ପୁଣି ତ ଏଇ ପୁଣ୍ୟତୋୟା କାଠଯୋଡ଼ିକୁ ସେଇ ଦେବୀଗଡ଼ାରେ ବିସର୍ଜନ ହେବା ପାଇଁ। ମା ଯେତେବେଳେ ଘରୁ ଯାଉଛି ବା ମଣ୍ଡପରୁ ଯାଉଛି, ମାକୁ ତ ସଜେଇବା ନିହାତି ଦରକାର। ତେଣୁ ମନ୍ଦାର ମାଳରେ ମାଙ୍କୁ ସଜେଇ ଦିଆଯାଇଛି, ବେଲପତ୍ର ମାଳରେ ମାଙ୍କୁ ସଜେଇ ଦିଆଯାଇଛି, ବିଭିନ୍ନ ସୁଗନ୍ଧିତ ପୁଷ୍ପରେ ମାଙ୍କୁ ସଜେଇ ଦିଆଯାଇଛି ଏବଂ ମା ସେଇ ଚାନ୍ଦି ମେଢ଼, ସୁନା ମୁକୁଟ ଧାରଣ କରି ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀମାନଙ୍କ ସହିତ ଏକାଠି ହେଇକରି ମା ପୁଣି ଥରେ ସେଇ ପୁଣ୍ୟତୋୟା କାଠଯୋଡ଼ିକୁ ଫେରି ଯାଉଛି। କାରଣ ପୁଣ୍ୟତୋୟା କାଠଯୋଡ଼ିରୁ ହିଁ ମା ଆସିଥିଲା ଏବଂ ଯେଉଁଠାରୁ ଆସିଥିଲା ସେଇଠିକି ମା ଫେରି ଯାଉଛି। ଏ ହେଉଛି ଏକ ଅପ୍ରିୟ ସତ୍ୟ ଏବଂ ଧ୍ରୁବ ସତ୍ୟ, ଯାହା ମା ଦେଖାଇବା ପାଇଁ ଚାହୁଁଛି ବିଶ୍ୱବାସୀଙ୍କୁ, ବିଶ୍ୱବାସୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ମର୍ତ୍ତ୍ୟମଣ୍ଡଳ ଦେହ ବହିଲେ, ଦେବତା ହୋଇଲେ ବି ତାକୁ ଯିବା ପାଇଁ ପଡ଼ିବ, ମୃତ୍ୟୁବରଣ କରିବା ପାଇଁ ପଡ଼ିବ, ତାକୁ ଫେରିଯିବା ପାଇଁ ପଡ଼ିବ, ବିଦାୟ ନେବା ପାଇଁ ପଡ଼ିବ। ସେଇ ବିଦାୟ କଥା ମା ଆଜି ସମସ୍ତଙ୍କୁ ଦର୍ଶାଉଛି। ମା ମର୍ତ୍ତ୍ୟମଣ୍ଡଳରେ ଦେହ ଧରିଥିଲେ, ମହାସପ୍ତମୀରେ ମା ଜୀବଦାନ ପାଇଲେ, ଚକ୍ଷୁଦାନ ପାଇଲେ। ମହାଷ୍ଟମୀ ଏବଂ ମହାନବମୀର ମଧ୍ୟ ଭାଗରେ ଅର୍ଥାତ୍ ସନ୍ଧିରେ ମା ମହିଷାସୁରକୁ ବଦ୍ଧ କଲେ ଏବଂ ଦଶମୀରେ ଅପରାଜିତା ପୂଜା ସାରି ମା ବିସର୍ଜିତ ହେଇ ମା ଆଜି ଦେବୀଗଡ଼ା ଆଡ଼କୁ ଯାତ୍ରା କରୁଛନ୍ତି। ବିସର୍ଜନ ପର୍ବରେ କଟକ ସହରବାସୀ ଆଜି ନିଶ୍ଚିତ ଭାବରେ ଭାବ ବିହ୍ୱଳ। କେଉଁଠି ନା କେଉଁଠି ମନରେ ଗୋଟେ ଦୁଃଖ ରହିଛି, କାରଣ ମା ଯେତେବେଳେ ଆସିଥିଲା ମଣ୍ଡପକୁ ଖୁସି ନେଇକି ଆସିଥିଲା, ଆନନ୍ଦ ନେଇକି ଆସିଥିଲା, କିନ୍ତୁ ମା ଯେତେବେଳେ ଯାଉଛି ଆଜି ମନରେ ଦୁଃଖ ରହୁଛି ସମସ୍ତଙ୍କର। କିନ୍ତୁ ମନରେ କେଉଁଠି ନା କେଉଁଠି ଗୋଟେ ଆଶା ବି ରହୁଛି ଯେ ମା ନିଶ୍ଚିତ ଭାବରେ ଏଇ ଶାରଦୀୟ ଦୁର୍ଗା ପୂଜାରେ ପୁଣି ଥରେ ଆସିବ ଏବଂ ପୁଣି ଥରେ ଆମକୁ ଆଶୀର୍ବଚନ ପ୍ରଦାନ କରିବ। ଆମ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ ଏଠି ଦେଖୁଛନ୍ତି, ଏଠି ମାଙ୍କ ଦର୍ଶନ କରୁଛନ୍ତି। ଆପଣ କେତେବେଳୁ ଆସି ମାଙ୍କ ଦର୍ଶନ କଲେଣି?
ଆଜ୍ଞା?
କେତେବେଳୁ ଆସି ମାଙ୍କ ଦର୍ଶନ କଲେଣି ଏଠି ଛିଡ଼ା ହେଇକି?
ଘଣ୍ଟାଟେ ବାସ୍।
କଣ କହିବେ, ମାଙ୍କ ପୂଜାକୁ କେମିତି ଆପଣ ପାଳନ କଲେ?
ଆମେ ତ କଟକର ବାସିନ୍ଦା, ଆଉ ବର୍ଷକ ଯାକ ଦଶହରାକୁ ଅପେକ୍ଷା କରି ରହିଥାଉ।
ଦହିବରା ଆଳୁଦମ ଖାଇଲେ ନା ନାହିଁ ଏଥର?
ଆଜ୍ଞା?
ଦହିବରା ଆଳୁଦମ ଖାଇଲେ ନା ନାହିଁ? ଦହିବରା ଆଳୁଦମ ଏବେ ଖାଇବେ? ଆଉ କୋଉ କୋଉମାନେ ସବୁ ଆସିଛନ୍ତି? ଆଉ କୋଉ କୋଉମାନେ ସବୁ ଆପଣଙ୍କ ସହିତ ଆସିଛନ୍ତି?
ନିଶ୍ଚିତ ଭାବରେ ଦୀପେଶ, ଯେଉଁଭଳି ଭାବରେ ଆପଣ ଦର୍ଶକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆପଣ ମଧ୍ୟ ନିଜେ ଆଲୋଚନା କରୁଥିଲେ ଯେ କଟକର ଏହି ଭାଇଚାରା ସହରରେ ଏକ ପ୍ରକାର ଉତ୍ସବ ମୁଖର ସମସ୍ତ ଯୋଉ ଲୋକାରଣ୍ୟ ରହିଛି ଏବଂ ପରିବେଶ ରହିଛି, ଏବଂ ଗୋଟିଏ ପଟେ ଯଦି ଦେଖିବା ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟପଟେ ମେଢ ମଧ୍ୟ ବିରାଟ ପଟୁଆରେ ଚାଲିଛି, କିନ୍ତୁ ଅନ୍ୟପଟେ କେଉଁଠି ନା କେଉଁଠି ଲୋକଙ୍କ ମନରେ ମଧ୍ୟ ଦୁଃଖ ଭରି ରହିଛି ଯେ ଆଜି ମା ନେଉଛନ୍ତି ବିଦାୟ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଖାଲି କି କଟକ କାହିଁକି, ଭୁବନେଶ୍ୱରରେ ମଧ୍ୟ ଏହି ଭସାଣ ଉତ୍ସବ ଦେଖିବା ପାଇଁ ଅନେକ ଲୋକଙ୍କର ସମାଗମ ଏଠାରେ ହେଇଛି, କାରଣ ଆଜି ମା ଶେଷରେ ବିଦାୟ ନେଇଯାଉଛନ୍ତି। ଭୁବନେଶ୍ୱର ସହରରେ ମଧ୍ୟ ଏହି ପର୍ବକୁ ପାଳନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆଜି ରାସ୍ତାର ଦୁଇ ପାର୍ଶ୍ୱରେ ମାଙ୍କୁ ଦେଖିବା ପାଇଁ ଚାତକ ଭଳି ଅନାୟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି, ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ଜନଗହଳିପୂର୍ଣ୍ଣ ହୋଇଯାଇଛି ରୂପାଲି ଛକର ଏହି ରାସ୍ତା। ବାଣୀବିହାର ମେଢ଼ ଗୁଡ଼ିକ ଆସୁଛନ୍ତି ଶହୀଦନଗରକୁ। ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ଢୋଲ ମୃଦଙ୍ଗରେ ବାଜୁଛି, ସାରା ସହର କମ୍ପୁଛି। କେବଳ ଏତିକି ନୁହେଁ, କେବଳ ଢୋଲ ନୁହେଁ, କେବଳ ଯେଉଁ ରହୁଛି ଘୋଡ଼ା ନାଚ ମଧ୍ୟ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ ପଳାଶୁଣି ପୂଜା କମିଟିରେ। ପଳାଶୁଣି ପୂଜା କମିଟିର ସଭାପତି ଅଛନ୍ତି। ସାର୍, ଆପଣ ଆଜି ଆଣିଛନ୍ତି, ଆପଣଙ୍କ ମେଢ଼ ଆଣିଛନ୍ତି, କ'ଣ କରିବେ କହୁଛନ୍ତି?
ଆମର ପଳାଶୁଣି ଦୁର୍ଗାପୂଜା ସମିତିର ପାରମ୍ପରିକ ବାଧା ରହିଛି, ତା ସାଙ୍ଗରେ ଡିଜେ ମଧ୍ୟ ରହିଛି। ଆନନ୍ଦ ଉଲ୍ଲାସରେ ଭରି ପଡ଼ୁଛି। ଆମର ମାଆଙ୍କୁ ବିଦାୟ ଦେଉଛୁ ଏବେ। ଆଜି ମା ଭସାଣି ଉତ୍ସବ 4 ଦିନ ବ୍ୟାପୀ ମା ଆମର ସାଙ୍ଗରେ ଥିଲେ, ଆଜି ବିଦାୟ ଦେଉଛୁ। ଭୁବନେଶ୍ୱର ଭସାଣି ଉତ୍ସବରେ ଯୋଗ ଦେଇ ଆନନ୍ଦ ଉଲ୍ଲାସରେ ଆମେ ଫାଟି ପଡ଼ୁଛୁ। ପାରମ୍ପରିକ ବାଜାରେ ଆମେ ଉଲ୍ଲାସିତ ହେଉଛୁ ଏ ସମସ୍ତଙ୍କୁ।
ନିଶ୍ଚିତ ଭାବେ ପାରମ୍ପରିକ ବାଜାରେ ଉଲ୍ଲସିତ ହୋଇ ଉଠିଛି ଭୁବନେଶ୍ୱର ରାଜଧାନୀ। ତେବେ ଦେଖିବାକୁ ଗଲେ ଘୋଡ଼ା ନାଚ ଆପଣ ଦେଖୁଛନ୍ତି, ଘୋଡ଼ା ନାଚ ହେଉଛି। ଏ ନାଚ ରାୟଗଡ଼ାରୁ ଆସିଛନ୍ତି, ରାୟଗଡ଼ାର ନାଚ ଇଏ। ଆଉ ଏଠିକି ଆସିଛନ୍ତି ଏବଂ ଏଠାରେ ଦେଖିପାରୁଛନ୍ତି ଆପଣ ଘୋଡ଼ା ନାଚ, ପାରମ୍ପରିକ ନୃତ୍ୟ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନକୁ ସିଧାସଳଖ ଭାବେ କହିବାକୁ ଚାହିଁବି କି ବର୍ତ୍ତମାନ ଯେଉଁ ଆଗକୁ ରହିଛି ପୂଜା କମିଟିର ରହିଛି ମେଢ଼ ରହିଛି, ତାକୁ ଦର୍ଶନ କରିବାକୁ ଚାହୁଁଛି। କିନ୍ତୁ ଏଠାରେ ମଧ୍ୟ ଦର୍ଶକମାନେ ଅଛନ୍ତି। ଆପଣ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମାଆଙ୍କୁ ମେଲାଣି ଦେଉଛନ୍ତି, କ'ଣ କହିବେ? ନିଶ୍ଚିତ ଭାବରେ ଆପଣ ଆସିଛନ୍ତି ମଉସା, କ'ଣ କହିବେ? ଆଜି ଆପଣ ମାଆଙ୍କୁ ମେଲାଣି ଦେଉଛନ୍ତି, ମା ଆଜି ଯାଉଛନ୍ତି ଭାରି, କ'ଣ କହିବାକୁ ଚାହିଁବେ?
ହଁ, ମା ଯାଉଛନ୍ତି, ଆଜି ସମସ୍ତଙ୍କ ମନରେ ଦୁଃଖ ରହିଛି। ତେଣୁକରି ମା ତ ଆଜି ପଳାଉଛନ୍ତି ବିସର୍ଜନ ହେବା ପାଇଁ, ତେଣୁ ସମସ୍ତଙ୍କ ମାନଙ୍କର ଦୁଃଖ ଆଜି।
ନିଶ୍ଚିତ ଭାବରେ ମନରେ ନିଶ୍ଚିତ ଭାବେ ଦୁଃଖ ରହିଛି। ଆମ ସହିତ ଆଉ ଜଣେ ମଧ୍ୟ ଦର୍ଶକ ଅଛନ୍ତି, ସାର୍ କ'ଣ କହିବାକୁ ଚାହିଁବେ? ଆପଣ ଆଜି ନିଜ ଝିଅ ସହିତ ଆସିଛନ୍ତି, ମାଆଙ୍କୁ କ'ଣ ଡାକିଲେ?
ମାଆଙ୍କୁ ବହୁତ ଖୁସି ଲାଗିଲା, ବହୁତ ବରଦାନ ମାଗିଲି ମୋ ଝିଅଙ୍କର ପାଠଶାଠ ଭଲ ହଉ, ଏହା ଖୁସି। ଆଉ
ନିଶ୍ଚିତ ଭାବରେ ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ଖୁସି ଅନୁଭବ କରୁଛନ୍ତି। ତେବେ ଦେଖିବାକୁ ଗଲେ ନାଚ ଚାଲିଛି ଏଠାରେ, ଦେଖିବାକୁ ଗଲେ ଯେଉଁ ନୃତ୍ୟ ରହିଛି, ନୃତ୍ୟରେ ମନ ମହୁଛନ୍ତି। ତେବେ ନୃତ୍ୟ ଚାଲିଛି, ଆପଣ ଦେଖୁଥିବେ ଯେଉଁ।
ନିଶ୍ଚିତ ଭାବରେ ମାଙ୍କ ମେଲାଣ ଉତ୍ସବକୁ ନେଇ ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଛି ପୁରା ସହର। କିନ୍ତୁ ଏହାରି ଭିତରେ ଏକ ଦୁଃଖଦ ଖବର ମଧ୍ୟ ଆସି ପହଞ୍ଚିଛି। ଜାପାନୀ ଜ୍ୱରରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ଏ ସମ୍ପର୍କିତ ଖବର ଆଗକୁ ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ଜାପାନୀ ଜ୍ୱରରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିକୁ ମିଶାଇ 49 ଜଣ ଶିଶୁ ପ୍ରାଣ ହରାଇ ସାରିଲେଣି। ସେପଟେ ରୋଗ ବ୍ୟାପିବା ପୂର୍ବରୁ କାହିଁକି ଜିଲ୍ଲାରେ ଟିକାକରଣ କରାଗଲାନି, ତାକୁ ନେଇ ଉଠିଛି ବିବାଦ। ରାଜ୍ୟ ସରକାର କହୁଛନ୍ତି 2011 ମସିହାରୁ କେନ୍ଦ୍ରକୁ ଚିଠି ଲେଖାଯାଉଛି, ହେଲେ କେନ୍ଦ୍ର ଟିକା ଯୋଗାଇ ଦେଉନି। ସେପଟେ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଏ ମୃତ୍ୟୁ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସମାନ ପରିମାଣରେ ଦାୟୀ। ଅନ୍ୟପକ୍ଷରେ ସ୍ଥିତି ଅସମ୍ଭାଳ ହେବାରୁ ଆଜି ପୁଣି ମାଲକାନଗିରିରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ସଚିବ।
ହାରିଗଲା ରାମଚନ୍ଦ୍ର। ଜାପାନୀ ଜ୍ୱରରେ ଥରି ଥରି ଶେଷରେ ଆଖି ବୁଜିଦେଲା ଏଇ 4 ବର୍ଷର ଶିଶୁ। କିଛି ଘଣ୍ଟାର ବ୍ୟବଧାନରେ ଏମିତି ଗୋଟିଏ ପରେ ଗୋଟିଏ ଶିଶୁର ଶବକୁ ଧରି ହସ୍ପିଟାଲରୁ ବାହାରୁଛନ୍ତି ପରିବାର ଲୋକେ। ଲାଗୁଛି ଯେମିତି ଆଉ କିଛି ଦିନ ଭିତରେ କଅଁଳା ପିଲାଙ୍କ ପାଇଁ ମୃତ୍ୟୁର ଉପତ୍ୟକା ପାଲଟିଯିବ ମାଲକାନଗିରି। ସେପଟେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କାହିଁକି ମୃତ୍ୟୁକୁ ରୋକାଯାଇ ପାରୁନି? କାହିଁକି ଭୂତାଣୁ ଆଗରେ ଆତ୍ମସମର୍ପଣ କରିଦେଇଛନ୍ତି ସରକାର? ଛୋଟ ଛୋଟ କଥାରେ ରାଜ୍ୟ ପ୍ରସଙ୍ଗରେ ରାଜନୀତି କରୁଥିବା କେନ୍ଦ୍ର ସରକାର କାହିଁକି ଚୁପ୍ ବସୁଛନ୍ତି ଦିଲ୍ଲୀରେ? ଏ ମୃତ୍ୟୁ ପାଇଁ ଉତ୍ତରଦାୟୀ କିଏ?
ମାଲକାନଗିରିର ଅବସ୍ଥା ବାସ୍ତବିକ ଉଦ୍ବେଗଜନକ। ସରକାର ବା ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଭାବରେ ବିବୃତ୍ତି ଦେଉଛନ୍ତି, ସେ ବିବୃତ୍ତି ଠିକ୍ ନୁହେଁ। କେନ୍ଦ୍ର ସରକାର ମଧ୍ୟ କଲେନି, ରାଜ୍ୟ ସରକାର ମଧ୍ୟ ବିଫଳ ହେଲେ, ଯାହାର ଫଳ ଏখাନ ଲୋକେ ସେଠି ଭୋଗୁଛନ୍ତି।
ନଭେମ୍ବର ମାସରୁ, କାରଣ ଇନଫେକ୍ଟେଡ୍ ଷ୍ଟେଜ୍ରେ ଭ୍ୟାକ୍ସିନେସନ୍ ହୁଏନି ବୋଲି ସେମାନଙ୍କ ମତାମତ ରଖିଛନ୍ତି। ନଭେମ୍ବରରୁ ଏ ଅଞ୍ଚଳ ଗୁଡ଼ିକ ଷ୍ଟାର୍ଟ ହେଲେ ଭ୍ୟାକ୍ସିନେସନ୍ ଆମକୁ ମିଳିଛି ପ୍ରତିଶ୍ରୁତି। ଅବଗତ କରେଇଛୁ। ଗତ 4 ଦିନ ତଳେ ମଧ୍ୟ ଆଲୋଚନା ଏ ସମ୍ପର୍କରେ ଆମ ବିଭାଗର ଶାସନ ସଚିବ ମଧ୍ୟ ରଖିଥିଲେ। ନଭେମ୍ବରରୁ ଏ ପ୍ରୋଗ୍ରାମ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେବ।
4 ବର୍ଷ ତଳୁ ମାଲକାନଗିରିକୁ ଡରାଇ ଆସୁଛି ଏହି ଜାପାନୀ ଜ୍ୱର। 2012ରେ କୋରକୁଣ୍ଡା ବ୍ଲକରୁ 38 ଜଣ ଶିଶୁ ପ୍ରାଣ ହରାଇଥିଲେ। ସେହିପରି 2014ରେ ମଧ୍ୟ 11 କଅଁଳା ଶିଶୁ ଜୀବନ ହାରିଥିଲେ। ଦେଖନ୍ତୁ ଏ ଦୃଶ୍ୟକୁ। 2 ବର୍ଷ ତଳେ ଜାପାନୀ ଜ୍ୱର ଅଣାୟତ୍ତ ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ପହଞ୍ଚିଥିଲେ ମାଲକାନଗିରିରେ, ସମୀକ୍ଷା କରିଥିଲେ, ମୁକାବିଲା ପାଇଁ ପଦକ୍ଷେପ ନେଇଥିଲେ। ହେଲେ ଜିଲ୍ଲାରେ କିନ୍ତୁ ଟିକାକରଣ ହୋଇପାରିନଥିଲା। ସତେ ଯେମିତି 2012 ଓ 14ର ମୃତ୍ୟୁ ସଂଖ୍ୟା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବେଶୀ ଭଳି ମନେ ହେଇନଥିଲା।
ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗେ ଟେକଅପ୍ କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହି ବର୍ଷ ଏଗ୍ରି କରିଛନ୍ତି ଭ୍ୟାକ୍ସିନେସନ୍ କରିବା ପାଇଁ। ଆଉ ସେ ଆମକୁ କହିଲେ ଡ୍ୟୁରିଂ ଟ୍ରାନ୍ସମିଶନ ଭ୍ୟାକ୍ସିନେସନ୍ କରିବା କଥା ନୁହେଁ।
ତେଣୁ ସେମାନେ ନଭେମ୍ବର କି ଡିସେମ୍ବରରୁ ଭ୍ୟାକ୍ସିନେସନ୍ ଆମେ ମାଲକାନଗିରିରେ ଟେକଅପ୍ କରିବୁ, ଯେଉଁଟା ନେକ୍ସଟ ସିଜନ୍ ପାଇଁ ଆମକୁ ପ୍ରଭାବକାରୀ ହେବ।
ମାରାତ୍ମକ ଭୂତାଣୁଠାରୁ ପିଲାଙ୍କୁ ବଞ୍ଚାଇବାକୁ କାହିଁକି ହୋଇପାରୁନି ଟିକାକରଣ? ରାଜ୍ୟ ସରକାର କହିପାରିବେ କି କେବେ ଓ କେତେଥର ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି? ଯଦି ବାରମ୍ବାର ଜଣାଇବା ପରେ ଟିକା ଆସିପାରିନି, ତେବେ ଏଥିପାଇଁ କଣ କେନ୍ଦ୍ର ସରକାର ଦାୟୀ ନୁହନ୍ତି କି? ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ମାଟି ତଳୁ ଖୋଜା ଆରମ୍ଭ ହେଲା ପ୍ରାକୃତିକ ତୈଳ ଓ ଗ୍ୟାସ୍। ବାଲେଶ୍ୱର ଜିଲ୍ଲା ତରଙ୍ଗାରୁ ଏହି ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାଖାପାଖି 25 ବର୍ଷ ପରେ ଏହି ଅଭିଯାନ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 6ଟି ଜିଲ୍ଲାରେ ଏହି ସର୍ଭେ ହେବ। ଆଉ ଯଦି ଇନ୍ଧନ ଥିବା ଅନୁମାନ ସତ ହୁଏ, ତେବେ ବଦଳିଯିବ ଓଡ଼ିଶାର ଅର୍ଥନୀତି। ଆଜି ନ୍ୟାସନାଲ ସେସ୍ମିକ୍ ପ୍ରୋଗ୍ରାମର ଉଦ୍ଘାଟନ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିସ୍ଥାପନର ଭୟ ଘାରିଛି ସର୍ଭେ ଆରମ୍ଭ ହୋଇଥିବା ଅଞ୍ଚଳବାସୀଙ୍କୁ।
ମାଟି ଫଟାଇ ଖୋଜା ଚାଲିଛି ତୈଳ ଓ ଇନ୍ଧନ ଗ୍ୟାସ୍। ବିସ୍ଫୋରଣ କରି ବିଜ୍ଞାନୀ ଖୋଜୁଛନ୍ତି ମୂଲ୍ୟବାନ ଭୂତଳ ସମ୍ପଦ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ତରାଙ୍ଗ ଗାଁ। ମାଳ ମାଳ ଭୂତତ୍ତ୍ୱ ଗବେଷକ ଓ ବିଭାଗୀୟ ଅଧ୍ୟାପକ ଓ ଛାତ୍ର ଡେରା ପକାଇଛନ୍ତି ଗାଁରେ। ଆରମ୍ଭ ହୋଇଛି ସର୍ଭେ କାମ। ନ୍ୟାସନାଲ ସେସ୍ମିକ୍ ପ୍ରୋଗ୍ରାମକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଶା ରଖିଛନ୍ତି ଓଡ଼ିଶାର ମାଟି ତଳେ ପ୍ରାକୃତିକ ତୈଳ ଓ ଗ୍ୟାସର ସନ୍ଧାନ ମିଳିଲେ ବଦଳିଯିବ ରାଜ୍ୟର ଅର୍ଥନୀତି।
ଅତୀତରେ ଅଞ୍ଚଳରେ ଗ୍ୟାସ୍ ମିଳିବାର ଲକ୍ଷଣ ଥିଲା, ଏଥର ବି ଆମର ଆଶା ଅଛି। ବିଶେଷଜ୍ଞମାନେ ଏହାର ସୂଚନା ଦେଉଛନ୍ତି ଏଠି ବି ମିଳିପାରେ। ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ସର୍ଭେ ସଫଳ ହଉ, ଓଡ଼ିଶା ଅର୍ଥନୀତିରେ ନୂଆ ଅଧ୍ୟାୟ ଯୋଡ଼ାଯାଉ।
ମହାନଦୀ ବେସିନ୍ରେ ପ୍ରତି 600 ଫୁଟ ଦୂରତାରେ ଏମିତି ମାଟିକୁ ଫଟାଇ ଖୋଜାଯିବ ଭୂତଳ ସମ୍ପଦ। ଏପରି 2225ଟି ବ୍ଲାଷ୍ଟ କରାଯିବ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ। ପ୍ରଥମେ ବାଲେଶ୍ୱର ଓ ଭଦ୍ରକ, ପରେ ରାଜ୍ୟର 6ଟି ଉପକୂଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆସନ୍ତା 9 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ସମୟରେ ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ସର୍ଭେ ଚାଲିବ। ଯଦି ସାଟେଲାଇଟ୍ର ଅନୁମାନ ସତ ହୁଏ ଓ ସର୍ଭେରୁ ଭୂତଳ ସମ୍ପଦର ସୂଚନା ମିଳେ, ତେବେ ଅଭିଯାନ ଆଗକୁ ବଢ଼ିବ। ସେପଟେ ସର୍ଭେକୁ ଦେଖି ସ୍ଥାନୀୟ ବାସିନ୍ଦା ଛାନିଆ।
ଯୋଉଠି ହେଇଛି, କିଛି କିଛି ଜାଗାରେ କମ ସର୍ଭେ ହେଇଛି। ଯୋଉଠି ତେଲ ଗ୍ୟାସ୍ ବାହାରୁଛି ସେଠି ତ ବହୁତ ସର୍ଭେ ହେଇଛି। ତେଣୁ ଭାବିବା କଥା, ଯୋଉଠି ସର୍ଭେ ହେଇନି ସେଠି ତେଲ ଗ୍ୟାସ୍ ଥାଇପାରେ।
କିଛି ବି ଚିନ୍ତାରେ ଅଛନ୍ତି, କିଛି ବି ଖୁସିରେ ଅଛନ୍ତି, କାରଣ କହୁଛନ୍ତି ଗାଁ ସବୁ ଉଠେଇଦେବେ, ଘର ସବୁ ଉଠେଇଦେବେ, ସେ ପାଇଁ ବି ଟିକେ ମନ ଦୁଃଖ କଷ୍ଟ ରହୁଛି।
କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୋମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
56 ଘଣ୍ଟାର ଆଟାକ୍ ଏବଂ କାଉଣ୍ଟର ଆଟାକ୍ ପରେ ଭାରତୀୟ ସେନାକୁ ମିଳିଛି ଏକ ବଡ଼ ସଫଳତା। ଏ ସମ୍ପର୍କିତ ଖବର ଆଗକୁ ଦେଖିବା, କିନ୍ତୁ ଏହି ବ୍ରେକ୍ ପରେ। ମହାନଦୀ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିବ କଂଗ୍ରେସ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସାକ୍ଷାତ କରିବାକୁ ଆସନ୍ତାକାଲି ଦିଲ୍ଲୀ ଯାଉଛି କଂଗ୍ରେସ ବିଧାୟକ ଦଳ। ସେହିପରି ବିଜେପି କହିଛି, ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଏଯାଏଁ ସ୍ପଷ୍ଟ ହୋଇନି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
କଂଗ୍ରେସ ଦଳ ମହାନଦୀ ବଞ୍ଚାଇବା ପାଇଁ ଆମେ ରାଷ୍ଟ୍ରପତିଙ୍କର, ମହାମହିମ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଲୋଡ଼ୁଛୁ ଏବଂ ଆଗକୁ ଆଇନଗତ ଦିଗରେ ମଧ୍ୟ ଆମେ ପଦକ୍ଷେପ ନେବୁ ନିଷ୍ପତ୍ତି ହେଇଛି। ତେଣୁ କେବଳ ଆମେ ପାପ ଛଡ଼ାଇବା ପାଇଁ ନୁହଁ, ପ୍ରକୃତରେ ମହାନଦୀ ଯେହେତୁ ଓଡ଼ିଶାର ଜୀବନରେଖା, ତାର ସୁରକ୍ଷା ଦେବା କଂଗ୍ରେସ ଦଳର ଦାୟିତ୍ୱ ଏବଂ ଆମେ ବଦ୍ଧପରିକର ଆଗକୁ ଆ ପାଇଁ ଲଢ଼େଇ କରିବୁ।
ଆମେ ତ ଏଠି ସର୍ବଦଳୀୟ ବୈଠକ ଯେତେବେଳେ କରିଥିଲୁ, ଆମେ ମଧ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଥିଲୁ। ସେଥିରେ ଭାରତୀୟ ଜନତା ପାର୍ଟି ସାମିଲ ଥିଲା, କଂଗ୍ରେସ ବି ସାମିଲ ଥିଲା। ଯଦି ସେ ଗଲା ପରେ ଆଉ କିଛି ଅଧିକ ଉନ୍ନତି ହେବ ମହାନଦୀ ଘଟଣାରେ, ତେବେ ଭଲ କଥା। ସେ ତାଙ୍କ ଦଳ ଦୃଷ୍ଟିରୁ ତାଙ୍କର କହିପାରନ୍ତି।
ମହାନଦୀ ପ୍ରସଙ୍ଗରେ ଆମର ଯାହା ଷ୍ଟାଣ୍ଡ ତାକୁ ତ ଆମେ ଆରମ୍ଭରୁ ରଖିଛୁ। କଂଗ୍ରେସ ଦଳ ତାଙ୍କର ଯେଉଁ ପାପ କରିଛନ୍ତି 2008-9 ମସିହାରେ, ଏପରିକି 11 ମସିହାରେ କେତେକ ଛତିଶଗଡ଼ର ପ୍ରକଳ୍ପକୁ ସେଣ୍ଟ୍ରାଲ ୱାଟର କମିଶନ UPA ସରକାର ବେଳେ ଯେଉଁ ଦିଆଯାଇଥିଲା, ମଞ୍ଜୁରୀ ପ୍ରଦାନ କରିଥିଲା ଏବଂ ଓଡ଼ିଶାକୁ ସେ ସମ୍ପର୍କରେ କୌଣସି ପରାମର୍ଶ କରାଗଲାନି। ସେ ଯେଉଁ ଅପରାଧ କରିଛନ୍ତି, ଅପରାଧକୁ ଘୋଡ଼େଇବା ପାଇଁ ଲୋକ ଦେଖାଣିଆ କାର୍ଯ୍ୟକ୍ରମ କରୁଛନ୍ତି। ଏଥିରେ କୌଣସି ଆନ୍ତରିକତା ନାହିଁ।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା ଅସୁସ୍ଥ, ତେଣୁ ତାଙ୍କ ଅନୁପସ୍ଥିତିରେ ତାଙ୍କ ବିଭାଗଗୁଡ଼ିକର ଦାୟିତ୍ୱ ତୁଲାଇବେ ରାଜ୍ୟ ଅର୍ଥମନ୍ତ୍ରୀ ଓ ପନିରସେଲଭମ। ରାଜ୍ୟପାଳ ସିଂ ବିଦ୍ୟାସାଗର ରାଓ ଆଜି ତାଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଭାରତୀୟ ସମ୍ବିଧାନର ଧାରା 166 ଅନ୍ତର୍ଗତ ସେକ୍ସନ 3 ଅଧୀନରେ ରାଜ୍ୟପାଳ ଏହି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଜୟଲଳିତା ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ ଓ ସେ ହସ୍ପିଟାଲରେ ଥିବା ପର୍ଯ୍ୟନ୍ତ ତାଙ୍କ ବିଭାଗର ଦାୟିତ୍ୱ ତୁଲାଇବେ ଅର୍ଥମନ୍ତ୍ରୀ ପନିରସେଲଭମ। ସାଧାରଣ ପ୍ରଶାସନ ବିଭାଗ ସହ ଗୃହ ଓ ପୋଲିସ ପ୍ରଶାସନ ତାଙ୍କ ଅଧୀନରେ ରହିବ। ସେହିପରି ରାଜ୍ୟ କ୍ୟାବିନେଟ୍ ବୈଠକରେ ମଧ୍ୟ ଅଧ୍ୟକ୍ଷତା କରିପାରିବେ ପନିରସେଲଭମ। ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତ ରଖିପାରିବେ। ନମସ୍କାର।